+2 ସାଇନ୍ସରେ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି। ଆଉ ମୁଁ +2 ସାଇନ୍ସରେ 546 ରଖିକି ବ୍ଲକ୍ ଟପର୍ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମର କଲେଜରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଏଠାକାର ସାର୍ମାନେ ବହୁତ କୋଅପରେଟିଭ୍। ସେମାନେ ଆମର ସବୁ ଡାଉଟ୍କୁ ଭଲ ଭାବରେ ବୁଝେଇଥାନ୍ତି ଓ ଭଲ ପାଠ ବି ପଢ଼ା ହୁଏ। ଏଠାକାର ପରିବେଶ ମୋତେ ବହୁତ ଭଲ ଲାଗେ ଆଉ ସବୁ ମୋତେ ଏଠି ଭଲ ଲାଗେ।
ଆଶା କରିଥିଲେ କି 546 ନମ୍ବର ରଖିବା ପାଇଁ?
ଆଶା କରିଥିଲି 546 କି ତାଠୁ ଟିକେ ଅଧିକ, 92% ପରସେଣ୍ଟେଜ୍ ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ମୋର 90.5% ରହିଛି। ସେଥିରେ ମଧ୍ୟ ମୁଁ ଖୁସି ଅଛି ବହୁତ।
ଘର ପାଖରୁ 30-40 କିଲୋମିଟର ଛାଡ଼ି ଗଣିଆ ଆରସି ସାମନ୍ତରାୟ କଲେଜରେ ପଢ଼ିବାକୁ କାହିଁକି ଚିନ୍ତା କଲେ?
ଏଠାକାର ପରିବେଶ ମୋତେ ସେଇଠୁ ଟାଣି ଆଣିଥିଲା ଆଉ ଭଗବାନ ଯାହା ବି କରନ୍ତି ବୋଧେ କିଛି ଭାବିଚିନ୍ତି ହିଁ କରନ୍ତି। ତ ଏଇଠି ମୋ ସ୍ୱପ୍ନ ପୂରଣ କରିବାକୁ ବୋଧେ ସେ ଆଣିକି ମୋତେ ଏଇଠି ପଢ଼େଇଥିଲେ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଯାହା ବି କରିବି, ପ୍ରଥମେ ତ ଭଲ ମଣିଷଟିଏ ହେବି। ଯାହା ବି ଏଇଠୁ ଶିଖିଛି ସେଇଟାକୁ ଆଗାମୀ ଜୀବନରେ ଲଗେଇବି।
ଆଗାମୀ ପିଢ଼ି ପାଇଁ କ'ଣ କହିବେ?
ଆଗାମୀ ପିଢ଼ି ପାଇଁ ଏତିକି କହିବି ଯେ ଏହା ହେଉଛି ନୟାଗଡ଼ର ବହୁତ ଭଲ କଲେଜ। ଏଠାକାର ପାଠପଢ଼ା ବି ଭଲ, ପରିବେଶ ବି ଭଲ, ତ ଏଠି ଆସିକି ପାଠ ପଢ଼ିବା ପାଇଁ।
ପ୍ରଥମେ ମୁଁ କଂଗ୍ରାଚୁଲେସନ୍ ଜଣେଇବି ମୋର ସେଇ ଯେଉଁ ଛାତ୍ରୀ ଯିଏକି ଗଣିଆ ବ୍ଲକ ଟପର ହୋଇଛନ୍ତି ଏବଂ ତାପରେ ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର ମୋର ଯେଉଁ ସହକର୍ମୀ ରହୁଛନ୍ତି, ସେମାନେ ୱେଲ୍ ଏକ୍ସପିରିଏନ୍ସଡ ଟିଚର୍ ଆମେମାନେ ରଖୁଛୁ, ଯେଉଁଟାକି ଆମର ଟାର୍ଗେଟ୍ ରହୁଛି ଯେ କି ଆମେ ପିଲାଙ୍କୁ କେମିତି ଭଲ ପାଠ ପଢ଼ାଇବା ଏବଂ ଭଲ ରେଜଲ୍ଟ କରାଇବା। କାହିଁକି ନା ଗାର୍ଡ଼ିଆନ୍ ମାନେ ଗୋଟେ ଭରସା ବିଶ୍ୱାସରେ ଆମ ପାଖକୁ ପିଲା ଛାଡ଼ୁଛନ୍ତି ଏବଂ ଆମେ ସବୁବେଳେ ଚେଷ୍ଟା କରୁ ଯେଉଁ ଭରସା ବିଶ୍ୱାସରେ ସେମାନେ ଆମ ପାଖକୁ ଛାଡ଼ୁଛନ୍ତି ଏବଂ ସେଇ ଭରସା ବିଶ୍ୱାସକୁ ରଖି ଆମେ ତାଙ୍କୁ ଭଲ ପାଠ ପଢ଼ି ଭଲ ରେଜଲ୍ଟ କରିବା, ଏଇଟା ଆମର ମୋଟୋ।
ସବୁବେଳେ ବିଜ୍ଞାନ ବିଭାଗରେ ଆପଣଙ୍କ କଲେଜ ନାଁ କରୁଥିଲା, ଏବେ ଦେଖାଗଲାଣି କଳା ବିଭାଗରେ ମଧ୍ୟ ଆପଣଙ୍କ କଲେଜ ନାଁ କରୁଛି। କ'ଣ ଆପଣଙ୍କର?
ନିହାତି ପକ୍ଷେ ବିଗତ 5 ବର୍ଷ ହେଲା ଆମର 100% ରେଜଲ୍ଟ ହୁଏ ଏବଂ ଆମେ ଗଣିଆ ବ୍ଲକରେ ଟପର ହଉ। ଗତ ବର୍ଷ ଯାଇକି ଆମେ ସାଇନ୍ସରେ ଟପର ହେଇଥିଲୁ ଏବଂ ଆର୍ଟ୍ସରେ ମଧ୍ୟ ଟପର ହେଇଥିଲୁ। ଏଇ ବର୍ଷ ଆମର ବିଜ୍ଞାନରେ ଟପର ହେଇଛୁ ଏବଂ ଆର୍ଟ୍ସରେ କିଛି ମାର୍କ ମଧ୍ୟ କମିଯାଇଛି, ସେଥିପାଇଁ ଆମର ମଧ୍ୟ ତର୍ଜମା ଚାଲିଛି ଏବଂ ଆମେ ଚେଷ୍ଟା ଜାରି ରଖିବୁ। ଉତ୍ଥାନ ପତନ ରହିଛି ଏବଂ ମୁଖ୍ୟତଃ ହେଲା ଆମର ଯିଏ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ସେ ସବୁବେଳେ ଫୋକସ୍ ଦିଅନ୍ତି ଆମର ଏକାଡେମିକକୁ ଏବଂ ଏକାଡେମିକରେ ଆମେ ଷ୍ଟ୍ରଙ୍ଗଲି ଆମେ କହୁ, କାହିଁକି ନା ପିଲାମାନେ ଗୋଟେ ଯେଉଁ ଏବେ ମାନିଆ ହେଇଛି ଯେ କି ଧର ଆମେ ଅର୍ବାନକୁ ଏରିଆକୁ କ'ଣ କ'ଣ ଅନୁଷ୍ଠାନ ରହିଲା ସେଠିକି ଚୁଜ୍ କରୁଛନ୍ତି, ରୁରାଲକୁ ମୁହଁ ଫେରୁଛନ୍ତି। ନାଇଁ, ଆମେ ସେଇଟା ପ୍ରମାଣ କରିବାକୁ ଚାହୁଁଛୁ ଯେ କି ଏଇ ରୁରାଲ ବେଲ୍ଟରେ ମଧ୍ୟ ଗୋଟେ ଅନୁଷ୍ଠାନ ଅଛି ଯେ କି ଭଲ ରେଜଲ୍ଟ ମଧ୍ୟ ଦେଇପାରେ ଏବଂ ଭଲ ପାଠ ପଢ଼ାଇପାରେ। ସେଇଟା ଆମର ପ୍ରତିଜ୍ଞା ଅଛି। ସେଇ ଅନୁସାରେ ଆମେ ଆମର କାର୍ଯ୍ୟ ଜାରି ରଖିଛୁ।
ଚଳିତ ବର୍ଷ ସାର୍ କଳାରେ ଏବଂ ବିଜ୍ଞାନରେ କେତେ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଥିରେ ରେଜଲ୍ଟ କ'ଣ ହେଇଛି?
ଚଳିତ ବର୍ଷ ଆମର ବିଜ୍ଞାନରେ ଦେଇଥିଲେ 227 ଜଣ ପିଲା ଏକ୍ଜାମ୍ ଦେଇଥିଲେ। 227ରୁ 158 ପିଲା ଆମର ଫାର୍ଷ୍ଟ କ୍ଲାସ୍ ଏବଂ ତା ଦେହରୁ 63 ଜଣ ସେକେଣ୍ଡ ଡିଭିଜନ ଏବଂ 7 ଜଣ ଥାର୍ଡ଼ ଡିଭିଜନ ପାଇଛନ୍ତି। ଏବଂ କଳାରେ ସେଭଳି ଦେଇଥିଲେ 97 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତା ଦେହରୁ ଫାର୍ଷ୍ଟ ଡିଭିଜନ ବୋଧେ 50 ନା 53 ଫାର୍ଷ୍ଟ ଡିଭିଜନ ଆଉ ରେଷ୍ଟ ସେକେଣ୍ଡ ଡିଭିଜନ ଆଜ୍ଞା। ଏବଂ ଏଇ ତିନି ଜଣ ପିଲା ବୋଧେ ଖରାପ ହେଇଛି, କିନ୍ତୁ ଭଲ ରେଜଲ୍ଟ ଅଛି।